ବିହାର ରାଜନୀତିରେ ଆଜି ଏକ ଐତିହାସିକ ଦିନ। ଦୀର୍ଘ 2 ଦଶନ୍ଧି ଧରି ଚାଲି ଆସୁଥିବା ନୀତୀଶ କୁମାରଙ୍କ ଶାସନ କାଳ ଆଜି ଶେଷ ହେବାକୁ ଯାଉଛି। ପ୍ରାୟ ଏକ ମାସ ଧରି ଚାଲିଥିବା ରାଜନୈତିକ ଆଲୋଚନା ପରେ ଆଜି ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଇସ୍ତଫା ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ। ଆଜି ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ସର୍ବପ୍ରଥମେ ନୀତୀଶ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତେବେ ଆଜି ନୀତୀଶ କୁମାରଙ୍କ ମଧ୍ୟ ଶେଷ କ୍ୟାବିନେଟ୍ ବୈଠକ। ସଚିବାଳୟରେ ନୀତୀଶ କୁମାର ନିଜ ସରକାରର ଶେଷ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକ ଶେଷ ହେବା ପରେ ସେ ସିଧାସଳଖ ଲୋକଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ନୀତୀଶଙ୍କ ଇସ୍ତଫା ପରେ ବିହାରର ନୂତନ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ। ତେବେ 20 ବର୍ଷର ଏହି ଶାସନ ପରେ ବିହାରର ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେବ, ଏହା ଉପରେ ରହିଛି ସମଗ୍ର ଦେଶର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।